ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆସିକି ପହଞ୍ଚି ସାରିଛି କଟକର ବିଜୁ ପଟ୍ଟନାୟକ ପାର୍କ ସାଇଡ଼୍ରେ ଥିବା ପାର୍କ ଏକ୍ସପ୍ରେସ୍, ଯେଉଁଟାକି ଏବେ ନ୍ୟୁଲି ଓପନ୍ ହେଇଛି। ଆଉ ତାଙ୍କର ମେନୁ ଆପଣମାନେ ଏଠି ଦେଖିପାରୁଥିବେ କି କ'ଣ କ'ଣ ଆଉ କେତେ ପ୍ରକାର ୟୁନିକ୍ ୟୁନିକ୍ ଆଇଟମ୍ ତାଙ୍କର ଆଭେଲେବୁଲ୍ ଅଛି। ଆଉ 2 ସପ୍ତାହ ହେଲାଣି ଭିଡ଼ିଓ ପଡ଼ିନଥିଲା, କାରଣ ଆପଣମାନେ ଜାଣିଛନ୍ତି ମୋ ଏନଗେଜମେଣ୍ଟ ଥିଲା। ତ ମୋ ଏନଗେଜମେଣ୍ଟ ପାଇଁ ମୁଁ ମେନ୍ ଚ୍ୟାନେଲରେ ଭିଡ଼ିଓ ପକାଇବାକୁ ମାନେ ମୋତେ ଟାଇମ୍ ହେଲାନି। ତ ସେଥିପାଇଁ ଜଲ୍ଦିରୁ ଜଲ୍ଦି ଆପଣଙ୍କ ପାଇଁ ଏବେ ଭିଡ଼ିଓଜ୍ ଆସିବ, ଡେଲି ଡେଲି ଭିଡ଼ିଓଜ୍ ଆସିବ। ଆଉ ଯଦି ଏଇ ଭିଡ଼ିଓରେ 1000 ଲାଇକ୍ ଆଉ 100+ କମେଣ୍ଟସ୍ ଆସିଗଲା, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ମୋ ଫିଅନ୍ସେକୁ ଆଣିବି ଆଉ ତାର ମୋର ମିଶିକି ଆମେ ଫୁଡ଼୍ ଟୁର୍ ଷ୍ଟାର୍ଟ କରିଦେବୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଆଇଟମ୍ ସବୁ ଆମେ ମଗେଇଛୁ, ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ମେନ୍ ଜିନିଷ ହେଲା ସବୁ ବହୁତ ହି ସଫା ସୁତୁରା ଆଉ ପୁରା ହାଇଜେନିକ୍ ୱେରେ ଏଠି ପ୍ରିପାରେସନ୍ ହେଉଛି। ଆଉ ଏଠି କିଛିଟା ୟୁନିକ୍ ୟୁନିକ୍ ଆଇଟମ୍ ଅଛି, ମାନେ ଯେଉଁଟାକି କେବଳ ଆପଣ ନର୍ମାଲ ନର୍ମାଲ ଜାଗାରେ ଆପଣ ପାଇବେନି, ମାନେ କିଛିଟା ପ୍ରିମିୟମ୍ ପ୍ରିମିୟମ୍ ଜାଗାରେ ପାଇବେ। ଯେମିତିକି ଏଇ ଯେଉଁ ଆଇଟମ୍ଟା ହେଉଛି ରାଜ କଚୋଡ଼ି। ତ ରାଜ କଚୋଡ଼ିର ପ୍ରିପାରେସନ୍ ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କେମିତି ହେଉଛି, କେତେ ପ୍ରକାରିଆ ଆଇଟମ୍ ତା ଦେହରେ ପଡ଼ିକି ତା ଦେହରେ ଗୋଟେ ଦହିବରା କାଇଣ୍ଡ ଅଫ୍ ଗୋଟେ ଜିନିଷ ଦିଆହେଉଛି, କେତେ ପ୍ରକାରିଆ ମସଲା ପଡ଼ୁଛି, ତାପରେ 4-5 ପ୍ରକାରିଆ ସସ୍ ପଡ଼ୁଛି, ତା ଦେହରେ ଦହି ପଡ଼ୁଛି। ଆଉ ଏ ଦହିର ଟେଷ୍ଟ ମୁଁ ଆପଣଙ୍କୁ କ'ଣ ହିଁ କହିବି, ମାନେ ଏତେ ସୁନ୍ଦର ଲାଗିଲା, ଆପଣମାନେ ଆଗକୁ ଗଲେ ଜାଣିପାରିବେ। ତାପରେ ସବୁଠାରୁ ୟୁନିକ୍ ଜିନିଷ ହେଉଛି ସମୋସା ଚାଟ୍। ତ ସମୋସା ଚାଟ୍ କେବଳ ଆପଣ କଟକରେ ଗୋଟିଏ ଜାଗାରେ ହିଁ ଖାଇଥିବେ, ସେ ଜାଗାଟା ହେଉଛି ଆମ ଷ୍ଟାଡ଼ିୟମରେ। ଆଉ ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟ କରି କହିବେ। କିନ୍ତୁ ଏଇଟା ଆଉ ଗୋଟେ ଜାଗା ଆସିସାରିଛି ଯେଉଁଠିକି ଆପଣଙ୍କୁ ମିଳିବ ଅଥେଣ୍ଟିକ୍ ସମୋସା ଚାଟ୍। ତାପରେ ଚାଉମିନ ତ ତାଙ୍କର ଗୋଟେ ଲୋଡେଡ଼ ବାଲା ପ୍ଲେଟ୍ ରହୁଛି, ଆରାମସେ ଗୋଟାଏ ପ୍ଲେଟ୍ ଚାଉମିନକୁ 2 ଜଣ ଖାଇଲେ ବି ତାଙ୍କ ପେଟ ଫୁଲ୍ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ମିଳିବ ଆପଣଙ୍କୁ ଅଥେଣ୍ଟିକ୍ ପଞ୍ଜାବୀ, ଅମୃତସର ପଞ୍ଜାବର ଯେମିତି ଛୋଲେ ଭଟୁରେ ଥାଏ, ପୁରା ଡିଟୋ ସେଇଭଳିଆ କରିକି ଦେବେ। କାରଣ ଦେଖନ୍ତୁ, ମାନେ ଭଟୁରେର ଆମର ସାଇଜ୍ଟା ଦେଖନ୍ତୁ କେଉଁ ଭଳିଆ ଆଉ କେତେ ସୁନ୍ଦର ସେ ଫୁଲିକି ବାହାରୁଛି। ଆଉ ଭଟୁରେ ଫୁଲିଲା ଭିତରେ ଆପଣମାନଙ୍କୁ ମାତ୍ର ଗୋଟିଏ ରିକ୍ୱେଷ୍ଟ ଆଜ୍ଞା, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, please and please and please subscribe କରିଦିଅନ୍ତୁ। ଆପଣ ଯେତିକି ଲୋକ ଭିଡ଼ିଓ ଦେଖୁଛନ୍ତି ସେତିକି ଲୋକ ସବସ୍କ୍ରାଇବ୍ କରିଦେବେ, 1 ଲାଖ ସବସ୍କ୍ରାଇବର ହେଇଯିବ। ତ ପ୍ଲିଜ୍ ଜଲ୍ଦି ଆଣ୍ଡ ଜଲ୍ଦି ଆଣ୍ଡ ଜଲ୍ଦି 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 ଆପଣଙ୍କ ଭାଇର ଗୋଟେ ଛୋଟିଆ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଆଉ ୟୁନିକ୍ ୟୁନିକ୍ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ସବୁବେଳେ ଆଣୁଥିବି। ତ ଦେଖିପାରୁଥିବେ ଆମ ଛୋଲେ ଭଟୁରେ ବି ପୁରା ରେଡ଼ି, ସବୁ ଆଇଟମ୍ ଆମର ରେଡ଼ି ହେଇସାରିଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ। ଜମା ବି ଡେରି କରିବାନି, ଅଧା ରେଟିଂ ରଶ୍ମି ଦେବେ, ଅଧା ରେଟିଂ ମୁଁ ଦେବି, ସବସ୍କ୍ରାଇବ୍ ଆପଣ କରିବେ।
ତ ଆପଣ ଯଦି ସକାଳୁ ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି ବିଜୁ ପଟ୍ଟନାୟକ ପାର୍କ, ତାହେଲେ କାହିଁକି ଆସିବେନି ପାର୍କ ଏକ୍ସପ୍ରେସ୍? ତ ବିଜୁ ପଟ୍ଟନାୟକ ପାର୍କର ପୁରା ଫ୍ରଣ୍ଟରେ ଅଛି ଆପଣଙ୍କ ପାର୍କ ଏକ୍ସପ୍ରେସ୍। ସେଠି ଆସନ୍ତୁ ସକାଳ 7:30ରୁ। ଏଠି ମିଳିବ ସବୁ ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଡିସ୍, ପୁଣି ହେଲ୍ଦି, ଟେଷ୍ଟି ଆଉ ପୁରା ପିଓର ହାଇଜିନ୍ ସହିତ। ତ ଦେଖିପାରୁଥିବେ ଆମ ସାରା ଢେର ସାରା ଆଇଟମ୍ ଆମ ପାଖରେ ଆସି ପହଞ୍ଚି ଯାଇଛି। ମାନେ ଆମର ସାଉଥ୍ ଇଣ୍ଡିଆନ୍ ବି ଅଛି, ଅଥେଣ୍ଟିକ୍ ପଞ୍ଜାବୀ ଅଛି, ସବୁ କିଛି ଅଛି। ମାନେ ଚାଟ୍ଠୁ ନେଇ ଛୋଲେ ଭଟୁରେଠୁ ନେଇ ଦୋସାଠୁ ନେଇ ଉତ୍ତପମଠୁ ନେଇ ମାନେ ଭରା ଆଇଟମ୍ ପାଖରେ ଆସି ପହଞ୍ଚି ଯାଇଛି। ମାନେ ଆପଣ ଯଦି ଅଥେଣ୍ଟିକ୍ ଟେଷ୍ଟ ଦରକାର with hygiene, with reasonable price, ତାହେଲେ ଏଇଟା ହେଉଛି ଆପଣଙ୍କ one stop destination, Park Express ଆସିବେ। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ତିଆରି ହେଲା। ତ ଆପଣ ଦେଖିଲେ କେତେ ହାଇଜିନ୍ ୱେରେ ସବୁ ପ୍ରିପାରେସନ୍ ହେଲା। ଏବେ ଚାଲନ୍ତୁ ଟେଷ୍ଟ କରିବା, ଟେଷ୍ଟ ରେଟିଂ ଦେବା ଆଉ କହିବା ଆପଣଙ୍କୁ କେମିତି ଲାଗୁଛି। ସେ ସକାଳର ଆପଣ ମର୍ଣ୍ଣିଂ ୱାକ୍ କି ସନ୍ଧ୍ୟାବେଳର ଖଟି, ଆପଣ ଚା କଫି ତ ଯାହା ହେଲେ ବି ଲୋଡ଼ା। ମାନେ ଆପଣ 10 ଟଙ୍କାରେ ମୋ ଡାହାଣ ପଟେ ଅଛି, ମାନେ ଏଡ଼େ ବଡ଼ କପ୍ର ଚା ଆପଣଙ୍କୁ ମିଳିବ ମାତ୍ର 10 ଟଙ୍କାରେ। ଆଉ ଯଦି ଆପଣ କଫି ପର୍ସନ୍, ତାହେଲେ 20 ଟଙ୍କାରେ ଆପଣଙ୍କୁ ଗୋଟେ ଘୋଗା, ମାନେ ପୁରା ଫୁଲ୍ ଘୋଗା କଫି ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ ପୁରା ପୁରା ବଢ଼ିଆ ଅଛି। ଆସନ୍ତୁ ଟେଷ୍ଟ କରିଦେବା। ଆମେ ଆସୁଛୁ ସନ୍ଧ୍ୟାବେଳେ ଖଟି ଟାଇମ୍ରେ, ତ I am tea person, ମୁଁ ଟିରୁ ଷ୍ଟାର୍ଟ କରୁଛି। 10 ଟଙ୍କା ଚା ପୁରା କଡ଼କା ଚା ହେଇଛି। ମାନେ ଖଟିରେ ଯେମିତିଆ ଚାଟା ଦରକାର, ମୋଟାଳିଆ ମୋଟାଳିଆ କଡ଼କ ଚା ଟିକେ, ଏକ୍ଜାକ୍ଟ ସେଇ ଜିନିଷ। ବାକି 20 ଟଙ୍କିଆ କଫିଟା ବି ଟିକେ ଟେଷ୍ଟ କରିଦେବା। ବାহ, କଫିଟା ବି ସଲିଡ୍ ଅଛି, ଷ୍ଟ୍ରଙ୍ଗ ଅଛି। ଆପଣ ଆସି ଯାହାହେଲେ ଟ୍ରାଏ କରନ୍ତୁ। 10 ଟଙ୍କା 20 ଟଙ୍କା ହିସାବରେ, ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ଆଉ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଏବେ ଆମର ଯିବା ଆମ ସାଉଥ୍ ଇଣ୍ଡିଆନ୍, ଯେଉଁ ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ମାନେ ସ୍ପେଶାଲିଟି ଏଠି ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଡିସ୍ ସବୁ ଏଠି ମିଳୁଛି, ଦୋସା, ଉତ୍ତପମ ଫୁତ୍ତପମ, ମାନେ ସାଉଥ୍ ଇଣ୍ଡିଆନ୍ ଆନ୍ ବାନ୍ ସାନ୍ ଦୋସାର। ତ ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ଲମ୍ବା ଶୋଇଛି ଆମର ପୁରା ଗୋଟେ ମସଲା ଅନିଅନ୍ ଦୋସା। ଆପଣ ସବୁର ପ୍ରାଇସ୍ ଆପଣ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ବୋର୍ କରିବେନି ପ୍ରାଇସ୍ କହିକି। କିନ୍ତୁ ଆପଣ ଏଠି ଜାଣିଦିଅନ୍ତୁ, 40 ଟଙ୍କାରୁ ଆପଣ ପେଟ ପୁରେଇ ପାରିବେ। ମାତ୍ର 40 ଟଙ୍କା ଦେଲେ ବି ଆପଣ ଏଠି ପେଟ ଭର୍ତ୍ତି କରି ଖାଦ୍ୟ ଖାଇକି ଯାଇପାରିବେ। ଏ ଦୋସାଟା ଆମ ପାଖରେ ଅଛି, ଦେଖିପାରୁଥିବେ, ଅନିଅନ୍ ମସଲା ଦୋସା। ତା ସହିତ ଟିକେ ଆମର ପୋଷ୍ଟମର୍ଟମ୍ କରିଦେବା ତାର। ୱାଓ, ଦେଖନ୍ତୁ, ପୁରା ମାନେ ପିଆଜ ଭର୍ତ୍ତି ହେଇକି ଅଛି ଏଠି। ପ୍ରିପାରେସନ୍ ତ ଆପଣ ଦେଖିଲେ, ଆଉ ମସଲାରେ ପୁରା ଆମର ବଢ଼ିଆ ସେ ଆମର ଆଳୁର ବଢ଼ିଆ ମସଲାଟା ଅଛି, ତା ସହିତ ଆମର ବାଦାମ ଫାଦାମ ପଡ଼ିଛି। ତ ଟିକେ ନେଇଯିବା, ମାନେ ପିଆଜିଆ ପିଆଜିଆ ଚକୁଳି ପିଠା, ମାନେ ଚକୁଳି ପିଠା ଦୋସା। ତା ସହିତ ଆମର ମାନେ ସମ୍ବରଟା ବି ଦେଖନ୍ତୁ, ପୁରା ମୋଟା ଫୋଟା ଅଛି, ଆମର ଗାଜର ଫାଜର ପଡ଼ିକି ପୁରା ଅଥେଣ୍ଟିକ୍ ସମ୍ବରଟା ତିଆରି ହେଇଛି। ତ ଟିକେ ଆମର ସମ୍ବର ସହିତ ବୁଡ଼େଇଦେବା। ଆଉ ଏଇଟା ହେଉଛି ମୋର ସବୁଠୁ ବେଶୀ ଫେଭରେଟ୍, ମାନେ ଚଟଣି, ମାନେ ସମ୍ବର ଯଦି ମୁଁ ନ ଖାଏ, ଏଇଟା ତ ଯାହାହେଲେ ଖାଏ, ଯେଉଁଟା ଆମର ବୁଟ ଆଉ ନଡ଼ିଆ ଚଟଣିଟା। ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ ଆପଣ ଖାଇବେ ସାଉଥ୍ ଇଣ୍ଡିଆନର। ଟେଷ୍ଟ କରିବା। ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆପଣ ଯଦି ବିଜୁ ପଟ୍ଟନାୟକ ପାର୍କ ପାଖକୁ ଆସୁଛନ୍ତି ଆଉ ଦୋସା ଖାଇବାକୁ ମନ ହେଇଛି, ଆପଣ ଭୁଲି ଯାଆନ୍ତୁ, ଆଉ କେଉଁଠି ଭୁଲି ଯାଆନ୍ତୁ, ଏଇଠି ଆସି ଟ୍ରାଏ କରନ୍ତୁ। ଟେଷ୍ଟ ବହୁତ ହି ବଢ଼ିଆ ଅଛି। ବିଶେଷ କରି ଆଳୁର ଫିଲିଂଟା ହିଁ ବହୁତ ମାନେ ଟେଷ୍ଟ ଅଛି। ତା ସହିତ ଯେଉଁ ମାନେ ପିଆଜଟା କଞ୍ଚା ୟୁଜ୍ କରୁଛନ୍ତି, ସେଇଟା ମାନେ କ୍ରଞ୍ଚି କ୍ରଞ୍ଚି ଫିଲ୍ ଲାଗିବ। ଗରମ ଗରମ ଆପଣ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଆଗ ଖାସିୟତ ଚଟଣିଟା ବି ବହୁତ ବଢ଼ିଆ ଅଛି। ତ ଏବେ ଆମେ ଯିବା ଉତ୍ତପମଟା ଟ୍ରାଏ କରିବା। ଦୋସାଟା ବହୁତ ବଢ଼ିଆ ଥିଲା। ତ ଏଇଟା ହେଉଛି ଆମର ଆଉ ଗୋଟେ ସାଉଥ୍ ଇଣ୍ଡିଆନର ଘୋଘା ଡିସ୍, ଆପଣ ଜାଣିଥିବେ ଉତ୍ତପମ। ଉତ୍ତପମଟା ଆମେ ମଗେଇଛୁ ଆମର ଅନିଅନ୍ ଉତ୍ତପମଟା। ଆପଣ ସେମ୍ ଜିନିଷ ହିଁ ରହୁଛି ଯାହା ଦୋସାରେ ରହୁଛି, ସମ୍ବର ରହୁଛି, ଚଟଣି ରହୁଛି, ତା ସହିତ ଉତ୍ତପମ ରହୁଛି। ଉତ୍ତପମର ତାଙ୍କ ପାଖରେ ବହୁତ ସାରା ଭେରାଇଟିସ୍ ଅଛି। ଆପଣ ପନିର ବାଲା ମଗେଇ ପାରିବେ, ସବୁ ପ୍ରକାର ଭେରାଇଟିସ୍ ଅଛି। ଆପଣ ଦେଖିପାରିବେ, ଆମେ ଯେଉଁ ମେନ୍ୟୁଟା ଦେଖେଇଥିଲୁ, ସେଥିରେ ଆପଣ ପ୍ରାଇସ୍ ବି ଆଉ କ'ଣ କ'ଣ ମିଳୁଛି ଏଠି ଆପଣ ଜାଣିପାରିବେ। ଏଇଟା ହେଉଛି ଆମର ଅନିଅନ୍ ଉତ୍ତପମଟା। ଆମର ଓଡ଼ିଆ ଘରେ ଆପଣ ବଘରା ଚକୁଳି ଖାଇଥିବେ, ଏଇଟା ବଘରା ଚକୁଳିର ବଡ଼ ଭାଇ, କାରଣ ପୁରା ଆମର ପିଆଜ ଫିଆଜ ପଡ଼ିକି ପୁରା ପ୍ରିପାରେସନ୍ ସେମ୍, କିନ୍ତୁ ଏଇଟା ଟିକେ ସାଧାରଣତଃ ବଘରା ଚକୁଳିଠୁ ଟିକେ ମୋଟା ଥାଏ ଆଉ ଟିକେ ଆର ହାଲକା ପ୍ରିପାରେସନ୍ ଟିକେ ଅଲଗା ଥାଏ। ଆଉ ତ ଆର ଟେଷ୍ଟ ବି ଠିକ୍ ଅଛି। ଆପଣ ଦୁଇଟାକର ପ୍ରାଇସ୍ ଦେଖିପାରୁଥିବେ। ମୁଁ ଯେ ରେକମେଣ୍ଡ କରିବି, ଆପଣ ଯଦି ଆକୁ ମାନେ ଏଇଟା ଠିକ୍ ଲାଗୁଛି, ଆପଣ ଯଦି ଖାଲି ଉତ୍ତପମ ଖାଇବାକୁ ଟ୍ରାଏ କରୁଛନ୍ତି, ଏଇଟା ଭଲ ଲାଗୁଛି, କିନ୍ତୁ ଆପଣ ଦୋସା କାହିଁ ନ ଖାଇବେ? ସେଇଟା ଟିକେ ୱର୍ଥ ଇଟ୍ ଅଛି, ସେଇଟା ଆପଣ ଟ୍ରାଏ କରନ୍ତୁ। ଉତ୍ତପମ ବି ଭଲ ଲାଗୁଛି। ବାକି ଆମର ଯିବା, ଆମର ନେକ୍ସଟ ଆଇଟମ୍ କ'ଣ ଅଛି ସେଇଟା ଟ୍ରାଏ କରିବା। ଏଇଟା ହେଉଛି ଆପଣ ଯେଉଁ ବି ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଯାଆନ୍ତୁ କି ଠେଲାକୁ ଯାଆନ୍ତୁ, ଆପଣ ଇଟିଲି, ସମ୍ବର ଆଉ ଚଟଣି ସବୁ ଜାଗାରେ ସବୁଠୁ ଆଫୋର୍ଡେବଲ୍ ମିଳିବ ଆଉ ସବୁଠୁ ଟେଷ୍ଟ ମିଳିବ। ଏଇଟା ବି ଆମର 40 ଟଙ୍କାରେ ଅଛି, ଯେଉଁଟା ଆମର କହିଥିଲୁ ସବୁଠୁ କମ୍ ପଇସାରେ ମିଳିବ। 40 ଟଙ୍କାରେ ଆପଣଙ୍କୁ ପେଟ ଫୁଲ୍ ଇଟିଲି, ସମ୍ବର ଆଉ ଚଟଣି ଆପଣ ମଗେଇ ଖାଇପାରିବେ। ମାନେ ସମ୍ବର ଚଟଣି ଆପଣ ଅନଲିମିଟେଡ଼ ମିଳିବ ଆଉ ଇଟିଲି ଆପଣଙ୍କୁ ଦେଖନ୍ତୁ ବଡ଼ ବଡ଼ 3 ପିସ୍ ମିଳିବ। ତ ଦେଖିପାରୁଥିବେ, ଇଟିଲି ପୁରା ଭାଙ୍ଗିଗଲା, ପୁରା ମାନେ ଛୁଁ ଛୁଁ ଭାଙ୍ଗିଗଲା। ତ ଟିକେ ଆମର ସମ୍ବରରେ ବୁଡ଼େଇ ଦେବା। 40 ଟଙ୍କାରେ ଇଟିଲି ସମ୍ବର ଟ୍ରାଏ କରିବା। ମୁଁ ଇଟିଲିଟା ଖାଇଲି। ଏଇଟା ଆମେ ରାତିରେ ଏଇଟା ଟ୍ରାଏ କରନ୍ତୁ, ଆପଣ ସକାଳେ ଆସିବେ, ମାନେ ଯେଉଁ ଟାଇମ୍ରେ ତାଙ୍କ ଫ୍ରେଶ୍ ଫ୍ରେଶ୍ ଇଏ ହେଉଥିବ, ସେଇଟା ଆମେ ଖାଇବେ। ମାନେ ଏବେ ମୁଁ ଖାଇଲି, ସେଇଟା ପାଟିରେ ପୁରେଇଲି ମିଳିଗଲା। ମାନେ ଇଟିଲିଟା ଏତେ ସଫ୍ଟ ଅଛି। 40 ଟଙ୍କାରେ ଯାହା ହେଲେ ବି ମଷ୍ଟ ଟ୍ରାଏ ଜିନିଷ ଇଟିଲି ତରକାରୀ। ଆପଣ ଇଟିଲି ତରକାରୀ କହୁଛି, ଇଟିଲି ସମ୍ବର ଆସି ସାଉଥ୍ ଇଣ୍ଡିଆନ୍ ଡିସ୍ ଟ୍ରାଏ କରନ୍ତୁ। ଏବେ ଆମର ଯିବା ଛୋଲେ ଭଟୁରେ। ଦେଖି ମୋ ପାଟିରୁ ନାଳ ଗଲାଣି, ବିଶେଷ କରି ପ୍ରିପାରେସନ୍ ଯେତେବେଳେ ଦେଖିଥିଲି। ତେଣୁ ଛୋଲେ ଭଟୁରିଟା ଟ୍ରାଏ କରିବା। ତାଙ୍କ ଶୋ ଷ୍ଟପର ଆଇଟମ୍ ଏଠି, ମୋଷ୍ଟ ସେଲିଂ ଆଇଟମ୍ ବି ଛୋଲେ ଭଟୁରେ। ତ ଚାଲନ୍ତୁ ଟେଷ୍ଟ କରିବା ଛୋଲେ ଭଟୁରିଟା କେମିତି ଲାଗିବ। ଓଭରଅଲ୍ ମୁଁ ଯେତିକି ସାଉଥ୍ ଇଣ୍ଡିଆନ୍ ଡିସ୍ ଖାଇଲି, ଯେମିତି ଏଠିକାର ଓନର ଆମକୁ କହିଲେ କି ସେ ସାଉଥ୍ ଇଣ୍ଡିଆନଟା ମାନେ ପୁରା ପିଓର ଅଥେଣ୍ଟିକ୍, ମାନେ ଟେଷ୍ଟ ବି ପିଓର ଅଥେଣ୍ଟିକ୍ ଆଉ କ୍ୱାଲିଟି ଟେଷ୍ଟ ବେଷ୍ଟ। ତ ସାଙ୍ଗମାନେ, ଏଇଟା ଆମର ପିଓର ଅଥେଣ୍ଟିକ୍ ଏନା ପଞ୍ଜାବୀ ଡିସ୍ ଆମ ପାଖକୁ ପଳେଇ ଆସିଛି, ଯେଉଁଟା ହେଉଛି ଛୋଲେ ଭଟୁରେ। ଆଉ ପ୍ରିପାରେସନ୍ ବି ଥିଲେ ପୁରା ପିଓର ଅଥେଣ୍ଟିକ୍। ଆଉ ଏଠି ଆମର ଦେଖନ୍ତୁ ପୁରା ଆଳୁ ଫାଳୁ କଷା ସିଆଡ଼େ ସେପଟରେ ଯେମିତି ମିଳେ, ମାନେ ପ୍ରାୟ ମୁଁ ଯେତିକି ଛୋଲେ ଭଟୁରେ ଏଠି ଖାଇଛି, ଏମିତିଆ ସିଷ୍ଟମ୍ କେହି ଦିଅନ୍ତିନି। ମାନେ ଏଠି ଯେଉଁ ଛୋଲେଟା ଆମର ଚା ପାଣି ଦେଇକି କରାହୁଏ, ତ ଦେଖିପାରୁଥିବେ କଳା କଳା ଛୋଲେ, ତା ସହିତ ଆଚାର ଅଛି, ତା ସହିତ ଆଳୁ କଷା ଅଛି, ତା ସହିତ ଦୁଇଟା ଗୋଲ ଗୋଲ ପୁରା ଆମର ଦି ଯାଆଁଳା ଭାଇ ଏକାଠି ଛଣା ହେଇକି ଆଇଛନ୍ତି ଆମ ପ୍ଲେଟ୍କୁ। ବାକି ଆପଣ ଦେଖିଦିଅନ୍ତୁ କେଡ଼େ, ମୋ ମୁହଁ ସହିତ ଏଇଟାକୁ କମ୍ପେୟାର କରନ୍ତୁ। ମୋ ମୁହଁ ଛୋଟ ନୁହଁ ଆଉ ଏଇ ଭଟୁରେ ବି ଛୋଟ ନୁହଁ, ତାଠୁ ବଡ଼। ତ ଦେଖିପାରୁଥିବେ 2 ପିସ୍ ଅଛି। ପ୍ରାଇସ୍ ଟିକେ ଆପଣଙ୍କୁ ଏଠି ଅଧିକା ମିଳିବ, କିନ୍ତୁ ଆମେ ଯଦି ଟେଷ୍ଟ ଦେଖିବା ଆଉ ହାଇଜିନ୍ ଦେଖିବା ଆଉ କ୍ୱାଲିଟି ଦେଖିବା, ତ ଯଦି ସେଇଟା ଆପଣଙ୍କୁ ଅଲ୍ଟିମେଟ୍ ମିଳୁଛି, ପ୍ରାଇସ୍ ଟିକେ ହାୟର ଦେବାରେ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ତା ଭିତରେ ଟେଷ୍ଟ କରିଦେବା। ଆପଣ ଦେଖିଲେ ବି ମାନେ ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା ଭଟୁରେ ଛଣା ହେଲା, ପୁରା କେତେ ସମୟ ସେ ତାକୁ ଛାଣିଲେ, ପୁରା ଦେଖନ୍ତୁ ତା ଭିତରେ ପୁରା ଜାଲି, ମାନେ ଏତେ ବଢ଼ିଆ ସେ ଛଣା ହେଇଛି। ତ ଛୋଟିଆ ପିସ୍ ଗୋଟେ ନେଇଯାଉଛି ମୁଁ ଏଠୁ, ଗୋଟେ ବଢ଼ିଆ ବାଇଟ୍ ତିଆରି କରିବା। ତ ଏଇଟା ଏ ଛୋଲେଟା ଆମର ଚା ପାଣି ଦେଇକି, ଚାହା ପତିର ପାଣି ଦିଆହେଇକି କରାହୁଏ, ମାନେ ସେପଟରେ ଅମୃତସରୀ ଛୋଲେ ଯେଉଁ କୁହନ୍ତି। ଟିକେ ନେଇଦେବା ଛୋଲେ। ଆଉ ଆଳୁ କଷାଟା କେମିତି ନେବା? ଆଳୁ କଷାଟା ଏଇ ଥୋଇ ଦେଉଛି, ତା ସହିତ ପିଆଜ ଗୋଟେ ପିସ୍ ଥୋଇ ଦେଉଛି, ତା ସହିତ ଆଚାରରୁ ଟିକେ ନା ଥୋଇ ଦେଉଛି, ମାନେ ଟିକେ ନଗେଇଦେଲି। ତ ମୋର ଗୋଟେ ଘୋ ଘା ପଞ୍ଜାବୀ ବାଇଟ୍ ତିଆରି ହେଇଗଲା ଛୋଲେ ଭଟୁରେର। କପ୍ କିନା ପାଟିରେ ପୁରେଇଦେବା।
ତ କ'ଣ କହିବି, ସବୁ ହିଁ ବହୁତ ହି ବଢ଼ିଆ ଟେଷ୍ଟ। ଛୋଲେ ଭଟୁରେଟା ଏଠି ଆସି ଯାହାହେଲେ ବି ଟ୍ରାଏ କରନ୍ତୁ। ଏ ମସଲାଟା ବଢ଼ିଆ ଲାଗୁଛି। ମୁଁ ଏଇଟା କେବେ ଟ୍ରାଏ କରିନି। ମୁଁ ସେପଟକାର ପଞ୍ଜାବ, ଦିଲ୍ଲୀ ଫିଲ୍ଲି ସାଇଡ଼୍ରେ ମୁଁ ଦେଖେ ଏଇ ଗୋଟେ ଜିନିଷ ଦିଅନ୍ତି, କିନ୍ତୁ କଟକ ଫଟକ ସାଇଡ଼୍ରେ କେହି ଦେଉନଥିଲେ। ଏଠି ଆମର ଦେଉଛନ୍ତି, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆପଣ ଯାହାହେଲେ ବି ଆସି ଟ୍ରାଏ କରନ୍ତୁ। ମୁଁ ଯେତିକି ଆଇଟମ୍ ଖାଇଲି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣ ଡେସ୍କ୍ରିପସନ୍ରେ ଆପଣଙ୍କୁ ରେଟିଂ ମିଳିଯାଇଥିବ, କାହାର କ'ଣ ଟେଷ୍ଟ ରେଟିଂ କେମିତିଆ ଥିଲା। ବାକି ପ୍ରାଇସ୍ ହିସାବରେ କ୍ୱାଲିଟି ଆଉ ଆମ ପ୍ରିପାରେସନ୍ ବହୁତ ହାଇଜିନ୍ ଥିଲା, ବହୁତ ଟେଷ୍ଟ ବହୁତ ଭଲ ଥିଲା। ବାକି ଆମେ ଓଭରଅଲ୍ ଯିବା ଆମର ସୁରଜ ଦାଦାଙ୍କ ପାଖକୁ, ତାଙ୍କୁ କ'ଣ କେମିତି ଲାଗିଲା ଟେଷ୍ଟ ରେଟିଂ। ତା ଭିତରେ ଆପଣ ପ୍ଲିଜ୍ ଟିକେ ଲାଇକ୍ କରି, ସେୟାର ଟିକେ କରି ଆଉ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗୁଛି। ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ବହୁତ ସାରା ମିସ୍ କରୁଛନ୍ତି, ଭଲ ଜିନିଷ ମିସ୍ କରିବେ, କ'ଣ ଆପଣ ଭଲ ଲାଗିବ କହିଲେ? ସବସ୍କ୍ରାଇବ୍ ଯାହାହେଲେ ବି କରିଯାଆନ୍ତୁ। ଚାଲନ୍ତୁ ଦେଖିବା ତାକୁ କ'ଣ ଭଲ ଲାଗିଲା। ଆଉ ମୋତେ ତ ବହୁତ ବଢ଼ିଆ।
ଏଇଟା ହେଉଛି ଆମ ରାଜ କଚୋଡ଼ି, ଯାହାର ବାପା ଭାଇ ଏକ ହେଇଯାଇଛନ୍ତି, କାରଣ ରଶ୍ମି ହାତ ମାରି ଗଳେଇ ଦେଲେ। ଆଉ ଏଠି ଯିଏ ଦେଇଛନ୍ତି ତାଙ୍କର କିଛି ଭୁଲ ନାହିଁ। ଏଇଟା ହେଉଛି ସମୋସା ଚାଟ୍। ତ ସମୋସା ଚାଟ୍ଟା ମୋତେ ଖାଇବାକୁ ବହୁତ ହି ଜୋର ଇଚ୍ଛା ଥିଲା। ସମୋସା ଚାଟ୍ ଆକ୍ଚୁଆଲି କେମିତିଆ ଲାଗୁଛି, କାରଣ କଟକରେ ମୁଁ ବହୁତ କମ୍ ଖାଇଛି ସମୋସା ଚାଟ୍। ତା ସହିତ ମକଟେଲ୍ ବି ଆଙ୍କ ପାଇଁ ମିଳିବ, ବର୍ଗର ବି ମିଳିବ, ସ୍ୟାଣ୍ଡୱିଚ୍ ବି ମିଳିବ। ଆମର ସବୁ ଜିନିଷ ମଗେଇ ପାରିବେ। ମୁଁ ଡେରି କରିବିନି, ମୁଁ ଝଟ ଝଟ ଝାଟ ଖାଇକିନା ଖାଇବି ଆମ ସମୋସା ଚାଟ୍। ଏଠି ଦେଖିପାରୁଥିବେ ସମୋସା ଚାଟ୍ ଆମର ପୁରା ଅଲଗା ଟାଇପ୍ର ପ୍ରିପାରେସନ୍ ହେଇଛି। ତ ଏଗୁଡ଼ା ହେଉଛି ସ୍ପେଶାଲ ବିକାନିରର ସମୋସା ଚାଟ୍। ନର୍ମାଲ ସମୋସା ଚାଟ୍ରୁ ପ୍ରାଇସ୍ ତାଙ୍କର ଯାହା ବି ହେଲେ 10 ଟଙ୍କା ଖଣ୍ଡେ ଅଧିକ ଥିବ କି 20 ଟଙ୍କା ବି ଅଧିକ ଥାଉ, କିନ୍ତୁ ହାଇଜିନ୍ ଆଉ କ୍ୱାଲିଟି ଆଉ ଟେଷ୍ଟ ବହୁତ ସୁନ୍ଦର। ଯେମିତି ରଶ୍ମି କହିଲେ, ଏଇଟା ବି ଆପଣମାନେ ଟ୍ରାଏ କରିପାରିବେ। ଆଉ ଯେମିତି ଦେଖିପାରୁଥିବେ, ଜାଗାଟା ଦେଖିକି ହିଁ ଆପଣଙ୍କୁ ଲାଗୁଥିବ ଟିକେ ପ୍ରିମିୟମ୍ ପ୍ରିମିୟମ୍ ଜାଗା, କିନ୍ତୁ ଚା ଖଟି ପାଇଁ ଏଇଟା ହେଉଛି ବେଷ୍ଟ ଜାଗା। ମାତ୍ର 10 ଟଙ୍କା। ତା ସହିତ ଏଗୁଡ଼ା ବି ସବୁ ଆପଣ ଟ୍ରାଏ କରିପାରିବେ। ତାପରେ ଅଛି ଆମ ପାଖରେ ରାଜ କଚୋଡ଼ି। ଏଠି ଦେଖିପାରୁଥିବେ ରାଜ କଚୋଡ଼ି, ଆଉ ରାଜ କରିପାରିଲା ନାହିଁ, ରଶ୍ମିତା ରାଜଟାକୁ ରୋକିଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ। ମୁଁ କେଉଁ ପଟରୁ ଖାଇବି ମୁଁ ବି କିଛି ବୁଝିପାରୁନି। ମୁଁ ରାଜ କଚୋଡ଼ିଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଆଗରୁ କେବେ କରିଛି ନ କରିଛି ଜଣା ନାହିଁ, ତେଣୁ ମୁଁ ଜାଣିନି ଏଇଟାକୁ କେମିତି ଖାଆନ୍ତି। ଯଦି ଭୁଲଭାଲ ଖାଇଲି ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଟା ହେଉଛି ସ୍ପେଶାଲ କୋଲକାତାର ରାଜ କଚୋଡ଼ି। ଏ ଯେଉଁ ସାଇଡ଼ରେ ଯେଉଁ ଦହିଟା, ଆରେ ପାଖକୁ ଆସୁନ, ଦେଖୁନ ଦହିଟା। ଦହିଟା କହୁଛି, ଦହିଟା ଦେଖେଇବ ନା? ଏଇ ଯେଉଁ ଦହି, ଯେଉଁ ଷଣ୍ଡଗିରି, ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଦହିଟା, ଓ ବ୍ୟୁଟିଫୁଲ୍ ଦହିଟା। ମାନେ ସବୁ ଜିନିଷ ଏତେ ଭଲ ଟେଷ୍ଟ ଲାଗୁଛି ଯେ ମୁଁ କେଉଁଟା ବାରି ପାରୁନାହିଁ। କିନ୍ତୁ ରଶ୍ମି ଉତ୍ତପମଟା ବାରିଛନ୍ତି, କିନ୍ତୁ ବାକି ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ତାପରେ ମକଟେଲ୍ ତ ପିଇବା କଥା ନୁହଁ, ମାନେ ନ ପିଇକି ମୁଁ କହିଦେବି ବଢ଼ିଆ ଲାଗୁଛି। ଆଉ ମୁଁ ପିଇଲା ବେଳକୁ ତମେ ଦେଖାଉନ, ମୁଁ ନ ପିଇଲା ବେଳକୁ ତମେ ଦେଖାଉଛ। ସୋଦିବି ଅବିକା ଏମିତି ସବୁ କରନ୍ତି ନା, ମାନେ 400 ଭିଡ଼ିଓ କରିସାରିଲା ପରେ ତମେ ଏମିତି କରିବ, ଚାଙ୍ଗା ଲାଗୁଛି। କଥା ହେଉଛି କ'ଣ ନା, ଆପଣ ତ ବିଜୁ ପଟ୍ଟନାୟକ ପାର୍କ ଆସୁଥିବେ, ଆଉ ତମେମାନେ ବି ଆଉଛ, ଆଉ ତୁ ଟୋକା ତୁ ତ ଆଉଛୁ ହିଁ, ଆଉ ତୁ ଯାହାକୁ ନେଇକି ଆଉଛୁ ମୁଁ ଜାଣି ସାରିଲିଣି। ଯଦି ଆଉଛୁ ତା ଆଗରେ ଗୋଟେ ଏମିତି ବୁଲେଇବୁ, ଖାଲି ଗୋଟେ ନର୍ମାଲ ବୁଲେଇକି ପଳେଇବୁ, ଭଲ ଲାଗିବ? ଗୋଟେ ତାକୁ ଆଣିକି ଗୋଟେ ବର୍ଗର ଖୁଆଇବୁ, ସ୍ୟାଣ୍ଡୱିଚ୍ ଖୁଆଇବୁ, ତ ଭଲ ଲାଗିବ ନା? ନହେଲେ ସେ ତୋ ସାଙ୍ଗେ ବ୍ରେକଅପ୍ କରିଦେବ, ବୁଝିପାରିଲ ତ? ତତେ କହୁଛନ୍ତି, ତୁ ଜାଣିସାରିଲୁଣି, ହସୁଛୁ ତୁ। ହଉ, ସେ ତୋରି କଥା କହୁଛି। ବାକି ଆମ ହଗୁରା ଫଗୁରା ବି ଆଡ଼େ ଆସନ୍ତି ଯେ, ମୁଁ ଆଉ କ'ଣ କହିବି, ଏହା ହେଉଛି କଥା। ଆପଣମାନେ ଯିଏ ବି ଆସୁଛନ୍ତି ଚାଲିବା ପାଇଁ, ମର୍ଣ୍ଣିଂ ୱାକ୍ ପାଇଁ, ଇଏ ବି ହେଲ୍ଦିୟର ଅପସନ୍ରେ ଖୋଜୁଛନ୍ତି, ଆପଣଙ୍କୁ ବଢ଼ିଆ ସୁନ୍ଦର ସୁନ୍ଦର ନରମ ନରମ ଇଟିଲି ଦୁଇଟା ଜାଗାରେ ତିନିଟା ମିଳିବ। ତ ଆପଣମାନେ ସବୁ ଇଟିଲି ବି ଟ୍ରାଏ କରିପାରିବେ। ଆଉ ତା ସହିତ ଆପଣ ଯଦି କଫି, ଚା କିଛି ବି ଚାହୁଁଛନ୍ତି, ସେଗୁଡ଼ା ବି ନେଇପାରିବେ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରୁ ଇଟିଲି, ଚା, କଫି ସବୁ ମିଳିଯିବ। ଆଉ ଯାହା ବି ସବୁ ପ୍ରାଇସ୍ ଅଛି, ଆପଣମାନେ ଯାହା ବି ସବୁ ଆଇଟମ୍ ଅଛି, ତା ପ୍ରାଇସ୍ ସବୁ ଡିସେଣ୍ଟ ଅଛି, ଆପଣମାନେ ଆସିକି ଟ୍ରାଏ କରିପାରିବେ। ତ ଏହା ଥିଲା ଟୋଟାଲ୍ ଉପରେ ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ ପାର୍କ ଏକ୍ସପ୍ରେସ୍, ଯେଉଁଟାକି ଅଛି CDA sector 11, Biju Patnaik park ସାଇଡ଼୍ରେ। ଯେଉଁ ପାର୍କରେ ମୋ ମୋବାଇଲଟା ହଜିଥିଲା ବୋଲି ମୋତେ ଲୋକେସନ୍ ଦେଖାଉଥିଲା, ମୁଁ ରାତି 3ଟାରୁ ଆସି ଖୋଜୁଥିଲି, ସେଇଠି ଆପଣମାନେ ଆସିକି ପହଞ୍ଚି ଯାଆନ୍ତୁ ଜଲ୍ଦି ଜଲ୍ଦି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ఊ అంటావా అమ్మవా, ఊ అంటావా అమ్మవా.